ମୋଦି ମାରିନେବେ ଗାଦି। ତ ଏବେ ପୁଣି ଦ୍ବିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ବର୍ତ୍ତମାନ ଯେଉଁଟା ଏକ୍ଜିଟ୍ ପୋଲ୍ ଯେଉଁଟା ଆନୁମାନିକ ଥିଲା, ଯେଉଁଟାକି 300 ପରେ ବର୍ତ୍ତମାନ ପାଇଁ ସେ 300କୁ ଟପିଛି ବିଜେପି। ତ ତାକୁ ନେଇ ତ ବିଜେପି କାର୍ଯ୍ୟାଳୟରେ ପୁରା ଉତ୍ସାହ ଦେଖିବାକୁ ମିଳିଛି, ଯେଉଁଟାକି ପୁଣି ଦ୍ବିତୀୟ ଥର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତ ଏମିତି ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ ବି ବିଜେପିର ବହୁତ ଭଲ ପ୍ରଦର୍ଶନ ରହିଛି। ତ ବର୍ତ୍ତମାନ ପାଇଁ ଯେଉଁଟାକି ମୁଖ୍ୟତଃ କରି ଭୁବନେଶ୍ୱରରେ ଥିଲା ଲକ୍ଷ୍ୟ, ଲୋକସଭା ପ୍ରାର୍ଥିନୀ ଯିଏ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ, ବର୍ତ୍ତମାନ ଭୁବନେଶ୍ୱରରେ ବି ପୁରା ବହୁ ଆଗରେ ଅଛନ୍ତି। ତ ୟାକୁ ନେଇ ବର୍ତ୍ତମାନ କ'ଣ କହିବା, ଯେଉଁ ବର୍ତ୍ତମାନ ପାଇଁ ତ ବିଜେପି ବର୍ତ୍ତମାନ ପୁରା ବହୁ ଆଗରେ ଅଛି। ତ ଆମେ ଯଦି କହିବା ଦ୍ବିତୀୟ ଥର ପାଇଁ ପୁଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ତ ଓଡ଼ିଶାରେ ଆମେ ଯଦି କହିବା ବିଜେପି ଯେଉଁ ସ୍ଥିତିରେ ଥିଲା ବହୁତ ଆଗକୁ ଯାଇଛି, ୟାକୁ ନେଇ କେତେ ଆଜି ଉତ୍ସାହିତ ଅଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଇଏ ଦାୟିତ୍ୱର କଥା ଅଛି। ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଗୋଟେ ଦାୟିତ୍ୱ ହିସାବରେ ନିଏ। ଭାରତୀୟ ଜନତା ପାର୍ଟି ଗୋଟେ ସ୍ପଷ୍ଟ ଭାବେ କହିଥିଲା ଯେ ଏଥର ଯେଉଁ ବିରୋଧୀମାନେ ଆମର କେନ୍ଦ୍ରର ସରକାରକୁ କହୁଥିଲେ ଜିଏସଟି ଲୋକଙ୍କୁ ପସନ୍ଦ ହେଲାନି, ଡିମନିଟାଇଜେସନ ପସନ୍ଦ ହେଲାନି, ଅନେକ କଥା କହିଥିଲେ, ଦେଶର ସୁରକ୍ଷା କଥା କହୁଥିଲେ ଏବଂ ମୋଦିଜୀଙ୍କ କଥା ଉପରେ ବହୁତ କଥା କହୁଥିଲେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ସବୁ ଜିନିଷ ଗୋଟେ ପଟେ, ଗୋଟେ ପଟେ ହେଲା ବିକାଶ। ଆଉ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ, ଦେଶବାସୀ ନାରା ଦେଇଥିଲେ ଅବ୍ କି ବାର ଫିର ମୋଦି ସରକାର ଆଉ ମୋଦି ଫିର 300 ପାର, ତ ଇଏ ବି ମଧ୍ୟ ଲୋକ ସ୍ପଷ୍ଟ କଲେ 300 ପାର ହେଇଗଲାଣି। କିନ୍ତୁ ଲୋକ ଚାହୁଁଛନ୍ତି ବିକାଶ ଏବଂ ବିକାଶ ହିଁ ମୂଳ ମୁଦ୍ଦା। ଆଉ ନୂଆ ଭାରତ ଗଠନ କଥା କହିଥିଲେ ମୋଦି, ନୂଆ ଭାରତ ସହିତ ଭାରତବାସୀ ଛିଡ଼ା ହେଇଛନ୍ତି, ମୋଦିଙ୍କ ସହିତ ଡଙ୍କେ କି ଚୋଟ ପେ ପୁରା ଛିଡ଼ା ହେଇଛନ୍ତି ଏବଂ ନିଷ୍ପତ୍ତି ଅଟଳ ଅଛି ଲୋକଙ୍କର। ମୋଦି ହିଁ ଗୋଟେ ମାତ୍ର ଭରସା, କାହିଁକିନା 18 ଘଣ୍ଟା ପରିଶ୍ରମ ମୋଦି କରୁଛନ୍ତି ଏବଂ ଦକ୍ଷ ପ୍ରଧାନମନ୍ତ୍ରୀ ହିସାବରେ ଯେଉଁ 5 ବର୍ଷ କାମ କରିଥିଲେ ସେଇଟା ପୁନର୍ବାର ଏ ରେଜଲ୍ଟରୁ ଜଣାପଡ଼ୁଛି।
ତ ଆମେ ଯଦି ଏଠି ଚିନ୍ତା କରିବା, ଓଡ଼ିଶାରେ ବି ତ ବହୁତ ବର୍ତ୍ତମାନ ପାଇଁ ଜନମତ ଅଛି। ବର୍ତ୍ତମାନ ପାଇଁ ଯେଉଁଟାକି ତ ମୁଖ୍ୟ ଲକ୍ଷ୍ୟ ଥିଲା ଅପରାଜିତା ଷଡ଼ଙ୍ଗୀ, ଯେଉଁଟାକି ଭୁବନେଶ୍ୱର ଲୋକସଭା ପ୍ରାର୍ଥିନୀ ଭାବେ ଛିଡ଼ା ହେଇଥିଲେ, ସେ ବି ବହୁତ ଆଗରେ ଅଛନ୍ତି। କ'ଣ କହିବେ ୟାକୁ ନେଇ?
ନିଶ୍ଚିତ ଭାବେ ଆମେ ଆଶାବାଦୀ ଅଛୁ ଯେ ସବୁ ଲୋକସଭା ପ୍ରାର୍ଥୀ ଯେଉଁ 10 ଅଛି, 9 10 ପର୍ଯ୍ୟନ୍ତ ଗଲାଣି, ଆହୁରି ଆଗକୁ ଯିବ। ଏବେ ସବୁ ବିଧାନସଭାରେ କେଉଁଠି 150, 100, 150 ଏଇ ସବୁ ବିଜୁ ଜନତା ଦଳ ଆଗେଇକି ଅଛି। ନିର୍ବାଚନ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି, ଆହୁରି ଅଛି ବାକି, ଦେଖାଯାଉ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କିଛି ବି ହେଇପାରେ।